ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କୋଭିଡ ଭୂତାଣୁ ସମ୍ପର୍କରେ ନୂଆ ତଥ୍ୟ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କିଛି କରୋନା ଆକ୍ରାନ୍ତଙ୍କ ମଳମୂତ୍ରରୁ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। କିନ୍ତୁ ମଳମୂତ୍ରରୁ ସଂକ୍ରମଣ ହୋଇଛି କି ନାହିଁ ସେ ସମ୍ପର୍କିତ ତଥ୍ୟ ମିଳିପାରିନାହିଁ। ଏନେଇ ଗବେଷଣା ଚାଲିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, ବିଶ୍ୱରେ ଏଯାବତ୍ 1 କୋଟି 23 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5,56,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ସବୁଠୁ ଅଧିକ 32,14,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ପାର ହୋଇଥିବା ବେଳେ ଭାରତରେ 7,94,855 ଜଣ ଚିହ୍ନଟ ହୋଇଛନ୍ତି।